ଏଣ୍ଟରଟେନମେଣ୍ଟରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ ଶିକ୍ଷଣୀୟ ତଥା ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ଆମ ଓଡ଼ିଆ ପାଲା, ଆମର ଏହି ସୁରଭି କାର୍ଯ୍ୟକ୍ରମ।
ସୁରଭି, ସୁରଭି।
ଅଚ୍ୟୁତ କଲେ ଘରରେ କାନ୍ଥ ହଉଛି ପାଞ୍ଚଟା।
ପାଞ୍ଚଟା।
ଏ ଘରରେ କାନ୍ଥ ହଉଛି ପାଞ୍ଚଟା।
ହଁ।
ଏଠି ଗୋଟେ ଘର ହେଇଛି, ଚାରି ପାଖକୁ ଆଜ୍ଞା ଚାରିଟା।
ଚାରିଟା କାନ୍ଥ।
କାନ୍ଥ ନହେଲେ ହବନି।
ହଁ।
ଘରରୁ ବାହାରକୁ ବାହାରିବାକୁ ବାଟ ଗୋଟେ ହିଁ ରହିଛି।
ଗୋଟେ।
ପଛକୁ କାହାର କାହାର ଗୋଟେ ଗୋଟେ ଥାଏ, ଝରକା ବି ଥାଏ।
ଗୋଟେ ଗୋଟେ। ହଁ।
କିନ୍ତୁ ଏ ଯୋଉ ଘର ନିରୂପଣ କଲେ ଅଚ୍ୟୁତ କଲେ, ଘରର କାନ୍ଥ ହଉଛି ଚାରିଟା ନୁହଁ, ପାଞ୍ଚଟା।
ହେଲା। କଣ କଣ କାନ୍ଥ?
ପାଞ୍ଚଟା କାନ୍ଥ କଣ?
କଣ ଆଜ୍ଞା?
ଛତିଆ ବଟ ମହନ୍ତ କୁମାର ପହଡ଼ି ଦାସ।
ତାଙ୍କ ପ୍ରମାଣ ଟିକେ।
କଲେ ଅଚ୍ୟୁତ ଯାହା କହିଲେ ଛତିଆ ବଟ ମହନ୍ତ କୁମାର ପହାଡ଼ି ଦାସ ସେଇ କଥା କହିଲେ।
କଣ କହିଲେ?
କହିଲେ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପାଞ୍ଚଟା ଭୂତରେ ଭଗବାନ ଦେଇଛି ଆମକୁ ଶରୀର।
ଏକ, ଦୁଇ, ତିନି, ଚାରି, ଫାଇଭ। ଶରୀର ଆଜ୍ଞା।
ଘରର କାନ୍ଥ ହଉଛି ପାଞ୍ଚ।
ଆଜ୍ଞା। ପାଞ୍ଚ।
ଚମଡ଼ା ଭିଡ଼ି ଗଣ୍ଠି ମାନ ଦେଲେ ଜ୍ଞାନୀ ହୋ, କାନ୍ଥ ରୁଆ ପାଞ୍ଚଟି, ତିନି ବଖରାକୁ ବାଟ 10ଟି।
ହଁ। ବାଟ 10ଟି। କଣ ଆଜ୍ଞା
ମୁଁ ଯୋଉ ଘରେ ରହେ ସେ ଘରେ ବରଣ୍ଡା ନାହିଁ, ସେ ଘରେ ବଖରା ତିନି, ସେ ଘରେ ବାଟ ହଉଛି 10।
ଆଜ୍ଞା? ହଁ ଆଜ୍ଞା।
ଆପଣମାନେ ଭାବୁଥିବେ ପାଲାବାଲା ମିଛ କହୁଛନ୍ତି ନା କବିଙ୍କ ଲେଖା ମିଛ।
ମିଛ ତ ଆଉ। ହଁ।
ଆମେ ତ ଘର କରୁ, ଆମ ଘରେ ତ କାହିଁ ତିନିଟା ବଖରାକୁ ବାଟ 10ଟା ହେଇନି, ଏଠି କଣ ତିନିଟା ବଖରାକୁ ବାଟ 10?
ହଁ। ହବନି। ବଖରା ତିନି।
ଏ ଶରୀର ବିଭକ୍ତି କଣ 21ରେ ଅଛି।
ହଁ ଆଜ୍ଞା।
ବାଟୁ ପାଦ ଠାରୁ କଟି ହେଉଛି ଏକ ବଖରା, କଟି ଠାରୁ କଣ୍ଠ ହେଉଛି ଏକ ବଖରା, କଣ୍ଠ ଠାରୁ ଭ୍ରୁଲତା ହେଉଛି ଏକ ବଖରା।
ଏକ ଆଜ୍ଞା। ଆଜ୍ଞା ଦୁଇ। ଇଏ ଉପରଟା ନାଇଁ, ତିନିଟା ପରା।
କିଛି ବୁଝ ନାହିଁ। କଣ୍ଠ ଠାରୁ ଭ୍ରୁଲତା ଏଇ ପର୍ଯ୍ୟନ୍ତ, ଏଇ ହଉଛି ତିନିତାଲା ବିଲ୍ଡିଂ ଆଜ୍ଞା, ତିନିଟା ବଖରା।
ଏଇ ପର୍ଯ୍ୟନ୍ତ ଆଜ୍ଞା ତିନି ତାଲା। ଆଜ୍ଞା। ହଁ।
ପାଦ ଠାରୁ କଟି ଏକ, କଟି ଠାରୁ କଣ୍ଠ, କଣ୍ଠ ଠାରୁ ଭ୍ରୁଲତା, ଇଏ ହଉଛି ତିନି ବଖରା।
ଏକ, ଦୁଇ, ଆଜ୍ଞା ତିନି ଆଜ୍ଞା।
ତାହେଲେ ଶରୀରଟା କଣ ଏତିକିରେ ପରିସମାପ୍ତି କି?
ରାଇଟ୍, ଏଇଟା ହଉଛି ପ୍ରଶ୍ନ।
ଏଇ ସାର୍, ଶରୀରଟା କଣ ଏତିକିରେ ପରିସମାପ୍ତି?
ଏତିକି କି ଆଉ ନାହିଁ?
ୟା ଉପରେ ଆହୁରି ଚାରି ଆଙ୍ଗୁଳ ଅଛି।
ଅଛି ଆଜ୍ଞା।
ଏଇଥିଲାଗି ଆପଣମାନଙ୍କର ଚଉତିଶା ସୁନ୍ଦର ଭାବରେ ମନୋଗତ ଚଉତିଶା ପ୍ରମାଣ ଦିଅନ୍ତୁ।
ହଁ ହଁ।
କଣା ଚର୍ମ ଘେରିଛି ସିନା,
ସିନା ସିନା
ଚର୍ମ ଘେରିଛି 84।
84।
84 ଆଙ୍ଗୁଳ ହଉଛି ଆପଣମାନଙ୍କର ଶରୀର।
ବାহ।
ଆଉ ଆଗକୁ ଯିବିନି, ଏତିକିରେ କଥାକୁ ଶେଷ କରିବି।
ନାଇଁ। ହଁ ଆଜ୍ଞା।
ବାଟୁଆ ଚର୍ମ ଘେରିଛି 84, 84 ଆଙ୍ଗୁଳ ହଉଛି ଶରୀର।
84 ଶରୀର।
ନର୍କ ହଉଛି 84, 84 ନର୍କ।
84 ଆଜ୍ଞା।
84 ଲକ୍ଷ ଯୋନି ଭ୍ରମଣ ପରେ ମଣିଷ ଜୀବନ ଭଗବାନ ଦେଇଥାଏ।
ଆଜ୍ଞା।
ଗଙ୍ଗା ହଉଛି 84 କାଠି, ହଁ, ବୃନ୍ଦାବନ ହଉଛି 84 କ୍ରୋଶ।
କାଠି। ବୃନ୍ଦାବନ। ଭୀଷ୍ମ।
ଏ ଶରୀର ହଉଛି ପଣିତ ଉଚ୍ଚତା 84, ତିନି ହାତ ଚାଖେଣ୍ଡେ।
ଆଜ୍ଞା। ଆଜ୍ଞା।
ଇଆଟା
କହୁନାହାନ୍ତି 84 କେତେ କଥା ହେଲାଣି?
ଆରେ 84ଟା କେତେ?
କେତେ ଆଜ୍ଞା?
84 ଆଙ୍ଗୁଳଟା କେତେ?
କେତେ ଆଜ୍ଞା?
ତିନି ହାତେ ଚାଖେଣ୍ଡେ।
ଟେପ୍ ପକେଇକି ମାପିବା।
ହଁ, ହାତକ ହଉଛି 24 ଆଙ୍ଗୁଳ।
ହଁ ଆଜ୍ଞା। 24।
ତୋ ହାତରେ ତୁ, ମୋ ହାତରେ ମୁଁ।
ମୁଁ। ହଁ।
ଏଠି ଯେତେ ବାପା ମାନେ ବସିଛନ୍ତି, ଯେତେ ଛୋଟ ଛୁଆ ମାନେ ବସିଛନ୍ତି, ଯେତେ ମା ମାନେ ବସିଛନ୍ତି, ସମସ୍ତେ ନିଜ ହାତରେ ତିନି ହାତ ଚାଖେଣ୍ଡେ, 14 ପା ବୋଲି କହନ୍ତି, 84 ଆଙ୍ଗୁଳ ବୋଲି ଶାସ୍ତ୍ର କହେ।
ହଁ। ବସିଛନ୍ତି। ଆଚ୍ଛା। ଚାଖେଣ୍ଡେ। ଆଜ୍ଞା। ଆଚ୍ଛା।
ତାହେଲେ ହାତକ ହଉଛି
24 ଆଙ୍ଗୁଳୁ ଆଜ୍ଞା।
24, 24 ତିରିକି
ଆଜ୍ଞା। 72। 24 ତିରିକି 72।
24 ତିରିକି 72 ମାପି ଦଉଛି।
ଚାଖଣ୍ଡ। ହଁ।
ଇଏ ହେଲା ପାଦ ଠାରୁ ଆଣ୍ଠୁ ଏକ, ଆଣ୍ଠୁ ଠାରୁ କଟି ଏକ, କଟି ଠାରୁ କଣ୍ଠ ଏକ, 24 ତିରିକି 72।
ଏକ, ଦୁଇ, ତିନି, 72 ହେଲା ଆଜ୍ଞା।
ଚାଖଣ୍ଡକ 12 ଆଙ୍ଗୁଳ, 72 12 କୋଉ ପର୍ଯ୍ୟନ୍ତ
ହଁ। 84 ଆଜ୍ଞା, ଏଇ ପର୍ଯ୍ୟନ୍ତ ମେନ୍।
ସାର୍? ଏଇ ପର୍ଯ୍ୟନ୍ତ ହେଲା 84। ଆଉ ଉପରେ ଅଛି ଚାରି ନା ଅଛି?
ଚାରି। ହଁ ଅଛି ନା ଆଉ।
କିନ୍ତୁ କବି କଣ ଲେଖିଥିଲେ ଭୁଲ ହେଇଥାନ୍ତା, ଚର୍ମ ଘେରି ରହିଛି 88 କି?
ହଁ ତ 84 କିଆ ଲେଖିଲେ?
କାହିଁକି କବି 84 ଲେଖିଲେ ନା?
ଆଉ ମନେ ପଇଲାନି।
ହଁ, ୟା ତଳେ ଘରର ବାଟ, ୟା ଉପରେ ଆଉ ଘର ବାଟ ଖୋଜିଲେ ତୁ ପାଇବୁ ନା।
ଏଇ ୟା ଭିତରେ ବାଟ।
ଅଚ୍ୟୁତ କହିଲେ, କଲେ ହେ ବାବୁ, ତିନି ବଖରାକୁ ବାଟ 10ଟି, ବଖରା ହଉଛି ତିନି, ବାଟ ହଉଛି 10।
ହଁ। 10ଟି। ତିନି, 10 ଲେଖିବା।
ତାହେଲେ ତିନିଟା ବଖରା ଭିତରେ ବାଟ 10 କଣ?
ହଁ ହଁ। ଦେଖିବା କଣ ଆଣନ୍ତୁ।
ଆଉ ଜଣେ କବିଙ୍କୁ ଡାକିବି, ସେ ଯଶୋବନ୍ତ ଦାସ ସୁନ୍ଦର ବାରିକ ସମ୍ରାଟ ସୁନ୍ଦର ପ୍ରମାଣଟିଏ ଦେଲେ।
ହଁ। ହଁ,
ଯଶୋବନ୍ତ କହିଲେ, କହିଲେ ଯେଉଁ ବିଧାଇ ତୋତେ କଲା ନିର୍ମାଣ,
କଣ କହିଲେ? ତୁ ଜାଣ,
ଏବେ ରଖିଲା ଦୋଷ,
ଲଗାଇଲା କବାଟ,
ଏବେ ରଖିଲା
ଲଗାଇଲା କବାଟ,
ଏ ଶିଶୁ
ରହିଲେ ନନ୍ଦ ପାଟ,
ଆରେ ଯେବେ ପାଇବୁ
ମାୟାକୁ ତେବେ କାଟ।
ଏ ଗୁରୁ ଭଜିର ଭଜ।
ବଡ଼ ମାୟା ଜୀବନ କାହାରି। ରହ ଆଜ୍ଞା, ବାଡ଼ାନି 10 ବାଟ।
ବାଟୁ ଠିଆ। ଏଠି ଘର ତିଆରି କରୁଛନ୍ତି, ସିମେଣ୍ଟ ଲାଗୁଛି, କଂକ୍ରିଟ ଲାଗୁଛି, ମୁଲିଆ ଲାଗୁଛନ୍ତି, ମିସ୍ତ୍ରୀ ଲାଗୁଛନ୍ତି।
ଆଜ୍ଞା ହଁ, ଠିକ ଛଡ଼।
ପରିଷ୍କାର କରି ଯଶୋବନ୍ତ ବୁଝେଇଦେଲା, ବିଶ୍ୱ ଜଗତ ପାଇଁ ସୁନ୍ଦର ବାର୍ତ୍ତା କିଏ ଦେଲେ।
କଣ କହିଲେ?
ବୋଲେ ଯେଉଁ ବିଧାନୀ ତୋତେ କଲା ନିର୍ମାଣ, ସେହି ତୋ ଘରଟେ ରହିଛି, ତୁ ଏହା ଜାଣ।
ହଁ, ଘର ଭିତରେ ସେଇ
ତୋ ଘରଟାକୁ ଯିଏ ତିଆରି କରୁଛି ସେଇ ତୋ ଘର ଭିତରେ ଅଛି।
ବୁଝିଲା ମିସ୍ତ୍ରୀ ନିଜ ଘରେ।
କଣ କରିଛି ନା ରଖିଲା 10 ବାଟ, ଲଗାଇଲା କବାଟ, ତିନି ବଖରାକୁ ବାଟ 10ଟା, ବଖରା ତିନି ବାଟ 10, ଆଖି ଦୁଇ, ନାସାପୁରା ଦୁଇ, କାନ ଦୁଇ, ପାଟି ଏକ, ଗୁହ୍ୟ ଚକ୍ର ଏକ, ଲିଙ୍ଗ ଚକ୍ର ଏକ,
କଣ 10 ବାଟ? ହଁ ହଁ, 3 10 2 4 6 7 8 9, ଆଉ ଗୋଟେ
ଆଉ ଗୋଟେ ଦ୍ୱାର ହଉଛି ଦୁକୁ ଦୁକି।
ଦୁକୁ ଦୁକିରେ
ନଅଟି ଦ୍ୱାର ହୋଇଛି ଖୋଲା, ଗୋଟିଏ ଦ୍ୱାର ପଡ଼ିଛି ତାଲା।
ତାଲା।
ଏଇ ଯୋଉ 10ଟା ବାଟ ବିଶିଷ୍ଟ ଘର, ଉଦ୍ଧବ ଏ ଘରେ ବରଣ୍ଡା ଅଛି କି?
ହଁ ଆଜ୍ଞା, ନାଇଁ ଆଜ୍ଞା।
ଉଦ୍ଧବକୁ ମୋ ଘରେ ମୁଁ ରହିବି, ଘରେ ବରଣ୍ଡା ନାହିଁ, ତୁ ରହିପାରିବୁନି।
ପ୍ରଭୁ ପ୍ରଭୁ
ଏ କୋଠରକୁ ନେଇକି ବଦ୍ରିକାକୁ ଚାଲିଯା।
କଣ ପ୍ରଭୁ ପଳେଇବି?
ବାବାରେ, ସେଦିନ ଭଗବାନ କୃଷ୍ଣଙ୍କ ପାଦ ତଳେ ପଡି କଇ କଇ କାନ୍ଦିଲା ଉଦ୍ଧବ।
ହଁ ପ୍ରଭୁ ପ୍ରଭୁ ହଁ
ଭଗବାନ କୃଷ୍ଣଙ୍କୁ କହିଲା, କହିଲା ପ୍ରଭୁ, ଏ ଆଶ୍ରମ ନାମେ ହେବା ଦରିକା, ସେ କି ତୋ
ଚରଣୁ
ଏ ବଦ୍ରିକାକୁ ମତେ କଠଉ ଦେଇକି ପଠଉଛୁ, ତୋ ପାଦଠୁ କଣ ସେ ବଦ୍ରିକାଟା କଣ ଅଧିକା?
ଅଧିକା ପ୍ରଭୁ
ନା ପ୍ରଭୁ, ମୁଁ ବଦ୍ରିକା ଯିବିନି, ଏ ପାଦକୁ ମୁଁ ଛାଡ଼ିଲା ମୃତ୍ୟୁ କରିପାରିବିନି।
ଯିବିନି, ନା
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଚିନ୍ତା କଲେ, ଜିଜ୍ଞାସୁ ଭକ୍ତ, ୟାକୁ ଯେତେ ପ୍ରକାର ବୁଝେଇଲେ ଇଏ କହିବନି।
ଛାଡ଼ିବିନି, ଛାଡ଼ିକି ଯିବନି ଆଜ୍ଞା।
ବାଟୁରେ ଜିଜ୍ଞାସୁ ଭକ୍ତ ଦ୍ୱାପର ଯୁଗର ଗୋଟିଏ ମାତ୍ର ସେଇ ହଉଛି ଉଦ୍ଧବ।
ହଁ,
ଆଉ ତାଠି ଗୋଟା ଶବ୍ଦ ଲାଗିଛି, ତା ନାଁ ହଉଛି ଅଣ୍ଡିରା।
ସେ ଅଣ୍ଡିରି ପୁଅ,
ତାଠି ଗୋଟା ଶବ୍ଦ ଲାଗିଛି, ସିଏ ହଉଛି ଅଣ୍ଡିରା।
ଅଣ୍ଡିରା
ଆଉ କାଠି ଆଜ୍ଞା ଅଣ୍ଡିରା ଶବ୍ଦ ଲାଗେନି।
ଆଉ କୋଉଠି ନାହିଁ।
ଏ ଉଦ୍ଧବ କିଏ?
କିଏ?
ଇଏ ହଉଛି ଅଣ୍ଡିରି ପୁଅ।
ଉଦ୍ଧବ।
ଇଏ ମାଇକିନା ନୁହଁରେ, ଇଏ ମାଇକିନା ଝିଅ ନୁହଁ।
ନାଇଁ ରେ,
ଏଇ ପୁଅଠି ଏକମାତ୍ର ଗୋଟିଏ ଶବ୍ଦ ଲାଗିଛି, ସିଏ ହଉଛି ଅଣ୍ଡିରି ପୁଅ।
ଅଣ୍ଡିରି ପୁଅ।
ହେ ଅଣ୍ଡିରି ପୁଅ ଉଦ୍ଧବ, ହାତ କଦଳୀ କହିଲା, ହେ ଭଗବାନ କୃଷ୍ଣ, ମୁଁ ଯିବିନି।
ହଁ, ମୁଁ ଛାଡ଼ିକି ଯିବିନି ଆଜ୍ଞା।
ବାଟୁ ଚତୁର ଚିନ୍ତାମଣି ଭଗବାନ ନାରାୟଣ ମନେ ମନେ ଚିନ୍ତା କଲେ, ଉଦ୍ଧବ ଏଭଳି ଏକ ଜିଜ୍ଞାସୁ ଭଗତ, ତାକୁ ଯେତେ ବୁଝେଇଲେ ସେ ଯିବନି।
ହଁ, ଯିବିନି ପ୍ରଭୁ।
ତାକୁ ଠକିବା ପାଇଁ, ତାକୁ ଭଣ୍ଡେଇବା ପାଇଁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଉଦ୍ଧବକୁ ବୁଝେଇ ସୁଝେଇ କଠକୁ ଦେଇଦେଲେ।
ହଁ ହଁ ହଁ, କଠଉ ଦେଇଦେଲେ ଆଜ୍ଞା।
ବାଟୁ ଖାଲି ଉଦ୍ଧବକୁ ନୁହଁରେ, ଚାରି ଯୁଗରେ ଭଗବାନ ଚାରି ଜଣ ଭକ୍ତକୁ ଦେଇଛନ୍ତି କଠଉ।
ଆଉ ସବୁ ଯୁଗରେ ସତ୍ୟରେ,
ହଁ, ଚାରି ଯୁଗରେ ଭଗବାନ ଚାରି ଜଣକୁ ଦେଇଛନ୍ତି ବାପା କଠଉ।
ହଁ, ତ୍ରେତୟା, ଦ୍ୱାପର, କଳିରେ, ଆରେ ଆରେ ଆରେ, ହଁ ହଁ, କଠଉ
ସତ୍ୟ ଯୁଗରେ ଦେଲେ କଠଉ, ତ୍ରେତା ଯୁଗରେ ଦେଲେ କଠଉ, ଦ୍ୱାପର ଯୁଗରେ ଦେଲେ କଠଉ, ଆଉ କଳି ଯୁଗରେ ଦେଲେ କଠଉ। ତାହେଲେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଉଦ୍ଧବକୁ ଦେଲେ କଠଉ। କଳା ଗୁଣୀ ଜନ ବିଦଗ୍ଧ ପଣ୍ଡିତ ମଣ୍ଡଳୀ, କଠଉ ଧରି ଉଦ୍ଧବ ବାବୁ ବଦ୍ରିକା ଗଲା ଚଳି। କଲେ ଦ୍ୱାପର ପରେ ତ୍ରେତୟା ହେ ଯୁଗ ଯେ ହୋଇଲା, ସେହି କଠଉକୁ ଭଗବାନ ରାମ ଦେଲେ ଭଲା। ଭରତ କଠଉ ଧରି ମଣ୍ଡଳୀ କଲା, ରାମ ପାଦୁକାକୁ ଧରି ଚିନ୍ତା କଲା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଉଦ୍ଧବକୁ ଦେଲେ କଠଉ, ତ୍ରେତା ଯୁଗରେ ଭଗବାନ ରାମ ଦେଇଦେଲେ ଆଜ୍ଞା ଭରତ ମହାରାଜକୁ ଦେଲେ କଠଉ।
କଠଉ, ହଁ, କଠଉ।
କଲା ସତ୍ୟ ଯୁଗରେ ବାବୁ ବାମନ କୋଠା ବାହାର କରି, ଗଙ୍ଗାରୁ ପାର କରି ଏ ବାମନ ଆସିବ, ବାମନକୁ ଦେଖିବି। ଆଉ ବାମନ ପ୍ରଭୁ ଆସିଲେନି।
ଆଇଲେନି।
ସତ୍ୟ ଯୁଗରେ ଆଜ୍ଞା ଭଣ୍ଡିଲେ ଭଗତ ଭଗବାନ।
କୈବର୍ତ୍ତକୁ,
ତ୍ରେତା ଯୁଗରେ ଭଗବାନ ଭକ୍ତ ଆଜ୍ଞା ଭରତକୁ ଠକିଦେଲେ, ଜାଣିଥିଲେ ଭରତ ଫେରି ଆଣିଥାନ୍ତା।
ଭରତକୁ,
ଦ୍ୱାପର ଯୁଗରେ ସେଇ ଭଗବାନ ଭକ୍ତକୁ ପଣ୍ଡିତ ଠକିଦେଲେ ଉଦ୍ଧବକୁ।
ଉଦ୍ଧବଙ୍କୁ। ଆଜ୍ଞା।
ଗଲା କଳି ଯୁଗେ ବାବୁ ଦୁଇଟା ପଠାଣ ଥିଲେ। ନାମକୁ ଅଶୁଦ୍ଧ ବାବୁ କରିବେ ଏଡ଼େ ସୁଧରି କଣ୍ଠ ବାବୁ ମହ ମହ ବାସିଲା। ପଠାଣ ଯାଇ ପାଦ ତଳେ ପଡ଼ିଲେ ଭଲା। ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ନାମ ପ୍ରଚାର କରିବା ପାଇଁ ଯେତେବେଳେ ଆଜ୍ଞା ସଖାମାନଙ୍କୁ ସଙ୍ଗରେ ଧରି ସତ୍ୟକୁ ସାମ୍ନା କରି ନାମ ପ୍ରଚାର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ଚାରି 16 ନାମ 32 ଅକ୍ଷର ଏ ନାମକୁ ପ୍ରଚାର କରି ଯେତେବେଳେ ଶ୍ରୀକ୍ଷେତ୍ରକୁ ଯାଉଥିଲେ, ଦି ଜଣ ପଠାଣ ଆଜ୍ଞା ପଥରୋଧ କଲେ।
ହଁ। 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 ହରେ ହରେ। ଆଜ୍ଞା। ହଁ। ହେଲା।
ମନେ ମନେ ଇଏ ଗୋଟେ ବାବାଜୀ କଣ ଧରିକି ଚାଲା ବୁଲୁଛି, ନାମ କୀର୍ତ୍ତନ କରୁଛି, ତା ନାମରେ ସମସ୍ତେ ମୋହିତ ମୋହ ହେଇଯାଇଛନ୍ତି, ୟାକୁ ପରୀକ୍ଷା କରିବା।
କିରା। ହଁ। ଦେଖିବା।
ଛେଳି ମାଂସ, ଛେଳି ହାଣୁଥିଲେ, ମାଂସକୁ ହାଣି ପଣ୍ଡିତ ରକ୍ତକୁ ଛିଟାକୁ ଭଗବାନଙ୍କ ଉପରକୁ ଫୋପାଡ଼ିଲେ।
ହଁ। କାଟିକି। ହଁ। ଫୋପାଡ଼ିଲେ।
ଏଇ ଚୈତନ୍ୟଙ୍କ ଦେହରେ ସେ ରକ୍ତ ପଡ଼ି ମୋହ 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 ବାସନା ହେଲା।
ହଁ। ହେଇ।
ଆଜ୍ଞା, ରକ୍ତର ଛିଟାଟା ହେଇଯାଇଛି ଧଳା।
ହଁ। ଧଳା।
ଇଏ ଦି ଜଣ ଆଜ୍ଞା, ଜଣେ ହେଲା ସୁନା ଖା, ଜଣେ ହେଲା ରୂପା ଖା।
ରୂପା।
ଇଏ ଦିଟା ଯାକ ପଠାଣ କଲେ, ଆରେ ହେ ରକ୍ତ ତ ଫୋପାଡ଼ିଲେ, ୟା ଦେହରେ ପଡୁ ପଡୁ ଚନ୍ଦନ ହେଇଗଲା, ଇଏ କିଏ?
ଚନ୍ଦନ। କିଏ ରେ?
ଭଗବାନ ବୋଲି ଜ୍ଞାନ କରି ପ୍ରଭୁଙ୍କ ପାଦ ତଳେ ପଡ଼ିଲେ, ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ।
ପ୍ରଭୁ କ୍ଷମା କର।
ଆଉ ହେ ଭଗବାନ, କ୍ଷମା କରିଦିଅ, ଆଉ ଆମେ ଆପଣଙ୍କୁ ଛାଡ଼ିବୁନୁ, ତମ ସାଙ୍ଗରେ ରହିବୁ, ତୁମର ସେବା କରିବୁ, ତୁମର ଦାସତ୍ୱ ଗ୍ରହଣ କରିବୁ, ବାହାରେ ଯିବୁ।
ଆହା। ରହିବି। ହଁ।
ସେ ଭଗବାନ ସେଦିନ ଚୈତନ୍ୟ ଦ୍ୱାପର କଳିଯୁଗରେ ବାପା ସେଇ କଠଉକୁ ପାଦରୁ କାଢିଦେଲେ।
ହଁ। ହଁ। ହଁ।
କହିଲେ, ହେ ସୁନା, ଏ ରୂପା, ଏ ପାଦ କଠଉ ରଖ, ମୁଁ ଯାଉଛି ଜଗତର ନାଥ ଜଗନ୍ନାଥ ପୁଣ୍ୟ ଧାମ ମାଟିକି, ପ୍ରଭୁଙ୍କୁ ଦର୍ଶନ କରି ଫେରିଲା ପରେ କଠଉ ତୁମେ ରଖିତା ବନ୍ଧା, ମୁଁ ତମ ନିକଟରେ ଆସିକି ପୁନର୍ବାର ପହଞ୍ଚିବି।
ଆଜ୍ଞା। ପ୍ରଭୁ। ହଁ। ହଁ।
କଳିଯୁଗରେ ପୁଣିତେ ସେଇ ରୂପା ଖା ସୁନା ଖାକୁ ଦେଇଦେଲେ, ଠକିଦେଲେ, କଠଉକୁ ଦେଇଦେଲେ, ଠକିଦେଲେ। ଭଗବାନ ରାମ, ଭଗବାନ ଚୈତନ୍ୟ ଗଲେ ଯେ, କିନ୍ତୁ ପଣ୍ଡିତେ ଆଉ ଏ ସୁନା ଖା ରୂପା ଖା ପାଇଲେନି। ପରବର୍ତ୍ତୀ ଅବସ୍ଥାରେ ଇଏ ଦୁଇ ଜଣ ମହାନ ଜ୍ଞାନୀ, ମହାନ ଦିଗଦୃଷ୍ଟ, ଦି ଜଣ ବାସ୍ତବବାଦୀ ପୁରୁଷ ହେଲେ।
ହେଲା।
ଯିଏ ରୂପା ଖା ଥିଲେ ସିଏ ହେଲେ ରୂପ ଗୋସ୍ୱାମୀ, ଆଉ ଜଣେ ହେଲେ ଆପଣମାନଙ୍କର ସନାତନ।
ଗୋସ୍ୱାମୀ। ସନାତନ ଗୋସ୍ୱାମୀ।
ସୁନା ଖା ସିଏ ହେଲେ ସନାତନ ଗୋସ୍ୱାମୀ।
ଗୋସ୍ୱାମୀ।
ରୂପ ଗୋସ୍ୱାମୀ, ସନାତନ ଗୋସ୍ୱାମୀ ବିଶ୍ୱ ଜଗତରେ ଏ ଓଡ଼ିଆ ମା ମାଟି, ଓଡ଼ିଆ ସମସ୍ତ ଜାତିର ସତ୍ୟତାକୁ ପରିପ୍ରକାଶ କରିବା ପାଇଁ ସୁନ୍ଦର ଦୁଇଟି ପୁସ୍ତକ ରଚନା କରିଥିଲେ।
ଆଜ୍ଞା।
ଯାହା ହଉ, ଚାରି ଯୁଗରେ ଚାରି ପ୍ରକାର ଭକ୍ତକୁ ବାପା କଠଉ ଦେଇ ଭଣ୍ଡେଇଥିବା ଠାକୁର, ଯିଏ ମତେ ଯେମିତି ଭାବୁ ତା ଭାବ ଅନୁସାରେ କଳ୍ପନା ମୁଁ ପୂର୍ଣ୍ଣ କରିଥାଏ।
ହଁ। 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 ଆଚ୍ଛା।
କଳ୍ପନା ପୂର୍ଣ୍ଣର ସେ ବିଶ୍ୱ ନିୟନ୍ତା ବ୍ରହ୍ମାଣ୍ଡ ନାଥ, ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଭଗବତମୟ ମହିୟାମନ୍ତ ମହାପ୍ରଭୁ ଚତୁର୍ବିଧ ଭକ୍ତଙ୍କୁ ଯୁଗେ ଯୁଗେ ଉଦ୍ଧାର କରନ୍ତି।
ହଁ। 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 ହଁ।
ଆଜି ପ୍ରଥମ ଦ୍ୱିତୀୟ ରଜନୀର ପବିତ୍ର ସଂସ୍କୃତି ସମ୍ପନ୍ନ ପଲ୍ଲୀ ମୁଣ୍ଡିର ପ୍ରଥମ ଦ୍ୱିତୀୟ ରଜନୀର ପ୍ରଥମ ପାଖଡ଼ରେ ଏ ମଞ୍ଚସ୍ଥିତ ଆବାଳ ବନିତା ସୀମନ୍ତିନୀ ପୁରାଣ ପୁରୁଷିନୀ ପ୍ରଜ୍ଞାବତିନୀ ମା ମାନଙ୍କ ଏ ଗ୍ରାମର, ଦେଶର, ରାଷ୍ଟ୍ର, ବିଶ୍ୱର ତଥା ଉଭୟ କଳାକୃତିଙ୍କର ସର୍ବ କଲ୍ୟାଣ କରନ୍ତୁ, ସର୍ବେ ବଳନ୍ତୁ ପ୍ରେମ ଆନନ୍ଦ କମା।
ହଁ। ପ୍ରଥମ ପାଖୁଡ଼ା। ଆଜ୍ଞା। ହଁ। ଆଚ୍ଛା। ହଁ। ହରି ବୋଲ।
ଜୟ ନାରାୟଣ ପ୍ରଭୁ ଭାବଗ୍ରାହୀ।
ନାମ କର ଭଜନ,
ଆଉ କେତେ ଲୀଳା ବଦାଇ କହେ କାଳିହା ତୋରାଇ।
ନାମ କର ଭଜନ,
ଆଉ ଦିନ ବେଳା ଦୁଃଖେ ସୁଖେ କାର୍ଯ୍ୟ ଲାଗିଲ।
ନାମ କର ଭଜନ,
ଏ ଗୋବିନ୍ଦ ପାଣ୍ଡୁ ସେ ହରି ଚରଣାରବିନ୍ଦ।
ନାମ କର ଭଜନ,
ଏ କାଳିଆ କମକୁଳାକୁ ପ୍ରଭୁ କେତେ ବନ୍ଧୁ।
ନାମ କର ଭଜନ,
ଏ
ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।